ସରସ୍ୱତୀ ପୂଜା ଆଗରୁ ଏ କି ପ୍ରକାରର ସଙ୍କେତ? ମା ପୂଜା ପାଇବା ଆଗରୁ ହୁତୁ ହୁତୁ ହୋଇ ଜଳିଗଲା ମାଙ୍କ ମୂର୍ତ୍ତି। ରାତି ଅଧରେ ପୋଡ଼ିଗଲା ମା ସରସ୍ୱତୀଙ୍କ ମୂର୍ତ୍ତି। ମା ସରସ୍ୱତୀଙ୍କୁ ଏମିତି ଅବସ୍ଥାରେ ଦେଖି କାନ୍ଦୁଛନ୍ତି ଭକ୍ତ। ଏଭଳି ବିପଦ ଦେଖି ତ୍ରାହି ତ୍ରାହି ଡାକୁଛନ୍ତି ରାଜଧାନୀବାସୀ। ଆଉ ଦିନ 2ଟା ପରେ ହୋଇଥାନ୍ତା ମା ସରସ୍ୱତୀଙ୍କ ପୂଜା, ଯାହାକୁ ନେଇ ଗାଁରୁ ସହର ସବୁ କିଛି ଚଳଚଞ୍ଚଳ, ସବୁଠି ଉତ୍ସବର ମାହୋଲ। ମା ସରସ୍ୱତୀଙ୍କ ଆଗମନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏମିତିକି ମାଙ୍କର ଆସିବାକୁ ନେଇ ବଇନା ବି ଦିଆସରିଛି। ହେଲେ ତା ଆଗରୁ ଘଟି ଯାଇଛି ବଡ଼ ଧରଣର ଅଘଟଣ। ହୁତୁ ହୁତୁ ହୋଇ ଜଳି ଯାଇଛି ମା ସରସ୍ୱତୀଙ୍କ ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ଅତି ବିକୃତ ଭାବରେ ଭାଙ୍ଗି ରୁଜି ଯାଇଥିବା ବେଳେ କିଛି ମୂର୍ତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ବି ଥରି ଉଠିବ। ମାଙ୍କର ଏମିତି ଅବସ୍ଥା ଦେଖି ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପୂଜା ଆଗରୁ ମା ଏମିତି ପୋଡ଼ିଯିବା ଦେଖି ସମସ୍ତେ କାନ୍ଦୁଛନ୍ତି ଆଉ ସମସ୍ତେ କହୁଛନ୍ତି, ଇଏ କି ପ୍ରକାରର ସଙ୍କେତ? ଏମିତି କରି ମା କିଛି ସଙ୍କେତ ଦେବାକୁ ଚାହୁଁନାହାନ୍ତି ତ? ଯିଏ ସମଗ୍ର ବିଶ୍ୱର ଜନନୀ, ଯାହାଙ୍କ କରୁଣାରେ ଏ ସଂସାର ଗତିଶୀଳ, ସେଇ ଶାନ୍ତ ସ୍ୱରୂପିଣୀ ମାଙ୍କୁ ଏ ନିଆଁ ସ୍ପର୍ଶ କଲା କେମିତି? ୟାଠାରୁ ବଡ଼ ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ? ସେଇ ମମତାମୟୀ ମାଙ୍କର ସୁନ୍ଦର ରୂପକୁ ନିଆଁ ବିକୃତ କରିଦେଲା। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଯେ କେହି ବି ସ୍ତବ୍ଧ ହୋଇଯିବ। ତେବେ ଏଭଳି ଅଘଟଣ କୌଣସି ସ୍ୱାଭାବିକ ଘଟଣା ନୁହେଁ। ନିଶ୍ଚିତ ଭାବରେ ଏହା ମାଧ୍ୟମରେ ମା ସରସ୍ୱତୀ କିଛି ଗୋଟେ ବଡ଼ ସଙ୍କେତ ଦେବାକୁ ଚାହୁଁଛନ୍ତି। ହୁଏତ କିଛି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ବୋଧହୁଏ ସେଇଥିପାଇଁ ଭକ୍ତମାନଙ୍କୁ ଆଗୁଆ ସତର୍କ କରାଇଛନ୍ତି ଜଗତଜନନୀ ମା ସରସ୍ୱତୀ। ଦେଖିଲେ ତ ଆଜ୍ଞା, କେମିତି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏମିତି ଦୃଶ୍ୟ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଭକ୍ତ। ହୁଏତ କିଛି ଗୋଟେ ବଡ଼ ବିପଦ ଘଟିବା ଆଗରୁ ମା ଏ ବିପଦକୁ ଟାଳି ଦେଇଛନ୍ତି। ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରୁ। 1 ନମ୍ବର ମାର୍କେଟରେ ଭୟଙ୍କର ନିଆଁ ଲାଗିବା ଫଳରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ମା ସରସ୍ୱତୀଙ୍କ ମୂର୍ତ୍ତି ସମେତ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ରାତି ଅଧରେ ଜଳି ଉଠିଛି 1 ନମ୍ବର ହାଟ। ଗୋଟିଏ ଦୋକାନରେ ଲାଗିଥିବା ନିଆଁ ଚାହୁଁ ଚାହୁଁ ଭୟଙ୍କର ରୂପ ନେଇ ପାଖ ଦୋକାନକୁ ମାଡ଼ି ଚାଲିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ପାଖାପାଖି 25ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ନିଆଁ ଲିଭେଇବା ପାଇଁ କଳ୍ପନା, ତମାଣ୍ଡ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା, ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଚିଚାନ ଲଗାଇ ନିଆଁ ଲିଭାଇଛନ୍ତି। ତେବେ ଏକ ପ୍ଲାଷ୍ଟିକ ଦୋକାନରେ ନିଆଁ ଲାଗିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରାୟ 20 ଫୁଟ ଉଚ୍ଚରେ ନିଆଁ ଜଳୁଥିବା ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଦୋକାନ ବନ୍ଦ କରି ଘରକୁ ବାହାରୁଥିବା ଦୋକାନୀ ଓ କ୍ୟାପିଟାଲ ଥାନା ପୋଲିସ ଏହି ଦୃଶ୍ୟ ଦେଖି କାବା ହୋଇଯାଇଥିଲେ। ଏ ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଭୟଙ୍କର ହୋଇଥିବାରୁ ନିଆଁ ଲିଭେଇବା ପାଇଁ ଆସିଥିବା 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶିପାରି ନଥିଲେ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.